ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ ଆପଣମାନଙ୍କ ଶରୀର ସୁସ୍ଥ ଥାଉ ଆଉ ଭଲରେ ଥାଆନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍କି ମୁଁ ଯାଇଥିଲି ମାଛ ଆଣିବା ପାଇଁ। ସକାଳୁ ସକାଳୁ ଧରିକି ଯାଇକି ଆମେ ଫେରୁଛୁ ବର୍ତ୍ତମାନ। ଆଉ ଫାଇନାଲି ଏଠି ସବୁ ବରଫ ଦିଆ ମାଛ ମିଳେ, ଭଲ ମାଛ ପାଇବେନି, ଆଉ କାଁ ଭାଁ ସେଇଟା ମିଳେ। ତ ଆମେ ଯାଉଛୁ, ରେସିପିଟା ବନେଇବୁ, କେମିତି ବନଉ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମାଛ ସେଣ୍ଟର। ବୁଧବାର ଆଉ ରବିବାର ଦେଖନ୍ତୁ ମାଛ ଗାଡ଼ି ଆସିକି ଲାଗିଯାଇଛି। ଦେଖନ୍ତୁ, ଏଇଟା ପୁରା ମାଛ। ଆଉ ଏପଟେ ହେଉଛି ଆନନ୍ଦପୁର କଲେଜ, ଯେଉଁ ଇଟା କଲର୍ ବିଲ୍ଡିଂ ଅଛି। ସେପଟୁ ପୁରା ଷ୍ଟାର୍ଟ କରିକି ଏପଟେ ପୁରା ମାଛ ମାର୍କେଟ। ରାତି 3ଟାରୁ ହିଁ ଏଇଠି ଆଭେଲେବୁଲ୍ ମାଛ ମିଳେ ଆମର। ଦେଖନ୍ତୁ, ପୁରା ମାଛ ମଣ୍ଡି ଏଇଟା। ଆମେ 160 ଟଙ୍କାରେ ବାହାଲ, ଯେଉଁଟାକୁ ରୂପଚାନ୍ଦ କୁହାହେଉଛି, ନେଉଛୁ। ଆଉ ଭାଇ ଏଇଠି ମୋତେ ପୁରା କ୍ଲିନ୍ କରି କାଟି କୁଟିକି ଦେଉଛନ୍ତି, ରେଡ଼ି କରୁଛନ୍ତି ମାଛ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିକି ନେଇଥାଏ, ମୁଁ କାଟିବି କେତେବେଳେ। ମୁଁ ବା ଜାଣିନି, ମୁଁ ମୂଳରୁ ମାଛ ଖାଏନି। ଏ ପୁଅ ଲଗେଇଲା ତ ଟିକେ 2-3 ପିସ୍ ରାଉଣ୍ଡ କରିଦିଅନ୍ତୁ, ନହେଲେ ପେଟି କରିଦିଅନ୍ତୁ। ଆଉ ମାଛ କାଟିବାର ଟ୍ରିକ୍। ହଁ, ଥାଉ ସେମିତି। ଭାଇ କାଟିକି ପୁରା ରେଡ଼ି କରିଦେଲେ। ଦେଖନ୍ତୁ, ଏଇଠି ପୁରା ଲମ୍ବିଛି ମାଛ ମାର୍କେଟ ସିଆଡ଼େ ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଏଇପଟେ ଯାଇଥିଲୁ ଆଉ ବର୍ତ୍ତମାନ କିଣିକି ଆଣିକି ଫେରୁଛୁ ଘରକୁ। ଆଉ ଯିବା ଆଜି ବାହାଲ ମାଛର ରେସିପିଟା କେମିତି ଅଛି ଟିକେ ବନେଇବା। ଆଉ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥିବେ, ଯଦି ମଝି ସାରି ଦେଉଛନ୍ତି ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ତ ବାଟରେ ଯାଉ ଯାଉ ଆଦିତ୍ୟ ଏଇଠି ଦୁଇଟା ଫୁଲ ନେଉଛନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ। ଏ ଦୁଇଟା ଅରଖ ଫୁଲ ଦୁଇଟା ଧରିଲୁ। ଏଇ ଫୁଟିଲା ଫୁଟିଲା ଦୁଇଟା ନେଇ ଚାଲେ, ବେଶୀ ନାହିଁ। ଏ ପୁରା ଡେମ୍ଫ ଛିଣ୍ଡଉନୁ, ଡେରି ହବ। ଡେମ୍ଫ ଛିଣ୍ଡା, ଡେମ୍ଫ। ଆରେ ଡେମ୍ଫ ଛିଣ୍ଡଉନୁ, ପୁରା ଡେମ୍ଫ ଛିଣ୍ଡା। ନା, କେତେ ବଢ଼ିଆ ଆମ୍ବ ହେଇଛି। ଆମ୍ବ ଗୁଡ଼ା ଅନେକ କେତେ ବଢ଼ିଆ ହେଇଛି। ଆମ୍ବ କେତେ ବଢ଼ିଆ ହେଲାଣି, କଷି କଷି ଆମ୍ବ ସବୁ ହେଇଛି। ଚାଲ ଆଗକୁ ଆଗକୁ ଚାଲ, ଆଗକୁ ଚାଲ। ନା, ହାତ ଧୋଇ ପଡ଼ିବୁ, ଚାଲ। କି ଗଛ କେତେ ସୁନ୍ଦର ହେଇଛି, ଫଳ ଗୁଡ଼ିକ ଦେଖନ୍ତୁ।
ଏଇଟା କଣ୍ଟା ଭେଜି ବାଇଗଣ। ଆସିକି ଆମେ ଘରେ ପହଞ୍ଚି ଯାଇଛୁ ମାଛ ଧରିକି। ଫାଇନାଲି ମାଛ ଧରିକି ଆମେ ଆସି ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ତ ସକାଳ 6ଟା ହେଇଛି, ବ୍ରେକଫାଷ୍ଟ ବନାଯିବ, ତାପରେ ମାଛର ବ୍ୟବସ୍ଥା କରାଯିବ। ଆଉ ଆପଣ ସେ ପର୍ଯ୍ୟନ୍ତ ଟିକେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ କେମିତି ଆଜି ରେସିପିଟା ବନାଉଛୁ, ବାହାଲ ମାଛ ରେସିପି। ଆଜି ଆମ୍ବୁଲ ବେସର ଦେଇକି ବନେଇବା। ଓକେ, ତୁ ବ୍ରସ୍ କରିକି ଗାଧେଇ ପଡ଼ ବାବା। ବର୍ତ୍ତମାନ ଆମେ ପ୍ରିପେୟାର କରିବା ମାଛକୁ। ଆଉ ମାଛକୁ ପ୍ରିପେୟାର କରିବା ପୂର୍ବରୁ ସର୍ବପ୍ରଥମେ ଆମେ ତାକୁ ଭଲ ଭାବରେ ଆଗେ ଧୋଇ ନେବା। ଦେଖନ୍ତୁ, ଏଇଠି ପାଣି ପୁରା ଫୁଲ୍ ରହିଗଲା। ଆଉ ଏଇଠି ଆକୁ ଆମେ ଆଗେ ଧୋଇଦେବା। ମୁଁ ତ ଏକେ ମାଛ ଖାଏନି, ମୋତେ ଘୃଣା ଲାଗୁଛି, ତଥାପି କ'ଣ କରିବା, ଭଲ ଭାବରେ ଟିକେ ଆଗେ ଧୋଇ ନେବା। ଆଇଁଷ ଜିନିଷ ଟିକେ ଯେତେ ନିଟ୍ ଆଣ୍ଡ କ୍ଲିନ୍ କରିବେ। ସ୍ୱୟଂ କାହିଁ ବସିଲୁ, ଡାକି ଚାଲ ତୁ। ହଁ, ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଧୋଇ ନେଲି। ତା ସାଙ୍ଗରେ ବର୍ତ୍ତମାନ ତେଲ, ହଳଦୀ, ଟିକେ ଲେମ୍ବୁ ରସ ଦେଇକି ତାକୁ ଆମେ ଆଗେ ମ୍ୟାରିନେଟ୍ କରିନେବା। କରି କିଛି ସମୟ ରଖିଦେବା, ତାପରେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ତେଲ, ହଳଦୀ ଆଉ ଟିକେ ଲେମ୍ବୁ ରସ ଦେଇକି ଏଇଠି ମୁଁ ଭଲ ଭାବରେ ତାକୁ ଗୋଳେଇକି ରଖୁଛି। 5ରୁ 10 ମିନିଟ୍ ଆମେ ରଖିଦେବା, ତାପରେ ଆମେ ତାକୁ ଫ୍ରାଏ କରିବା। ତ ମାଛ ଟିକେ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା। 10 ମିନିଟ୍ ଆକୁ ତାକୁ ଟିକେ ଆମେ ଘୋଡ଼େଇକି ରଖିଦେବା। 10 ମିନିଟ୍ ହେଇଯାଇଛି। ଆଉ କଡ଼େଇରେ ଅଲରେଡ଼ି ତେଲ ଦେଇକି ଦେଖନ୍ତୁ, ତେଲ କେତେ ଜୋରରେ ଗରମ ହେଇଗଲାଣି। ଆଉ ପୂର୍ବରୁ ଏଥିରେ ରିଫାଇନ୍ ତେଲ ଲାଗିକି ଅଲରେଡ଼ି ଥିଲା, ମୁଁ ବନେଇଥିଲି। ଚାଲନ୍ତୁ, 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ମାଛକୁ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ତାକୁ ଭାଜି ନେବା। ମୁଁ କଡ଼େଇରେ ଜାଣିକି ଭାଜୁଛି, କାରଣ ତେଲ ଟିକେ ଛିଟା ପଡ଼ିଲେ ବେଶୀ ପଡ଼ିବନି ବାହାରକୁ, ଆଉ ସେଥିପାଇଁ ମୁଁ କଡ଼େଇରେ ଏଇଠି ଭାଜି ନେଉଛି। ଦେଖନ୍ତୁ, ତେଲଟା ଟିକେ ଜୋରରେ ତାତିବାକୁ ଛାଡ଼ିବେ। ଯେତେ ଜୋରରେ ତାତିବ ତେଲ, ସେତେ ଭାଜିବା ପାଇଁ ଭଲ ହେବ ମାଛ। ଯଦି ତେଲ କଡ଼େଇ ଗରମ ନ ହେଇଥିବ, ତାହେଲେ ମାଛ ଲାଗିଯିବ କଡ଼େଇରେ ବା ତାୱାରେ, ଯେଉଁଥିରେ ଆପଣ ଭାଜୁଛନ୍ତି ଲାଗିଯିବ। ଯଦି ଆପଣ ଡାଇରେକ୍ଟ ତେଲରେ ତ ଛାଣି ଦେଉଛନ୍ତି, ସେଟା ଅଲଗା। ମୁଁ ଯେହେତୁ ଏଠି ଭାଜୁଛି ତେଲ ଦେଇକି, ତ ଟିକେ ତେଲ ଜୋରରେ ତାତିବା ନିହାତି ଦରକାର। ଦେଖନ୍ତୁ, ଏଇଭଳିଆ ସବୁ ଗୁଡ଼ାକ ଭାଜି ଚାଲିବି। ଦେଖନ୍ତୁ, ଏଇଠି ଭଜା ମୋର ରେଡ଼ି ହେଇଯାଇଛି। ଆଉ ଏଇ ପୋଜିସନରେ ହିଁ ଆମେ ଖୋଲି ନେବା। ଦେଖନ୍ତୁ, ଏଇଠି ମାଛ ମୋର ରେଡ଼ି ହେଇଯାଇଛି। ଆଉ ଏଇ ପୋଜିସନରେ ତାକୁ ଆମେ ଖୋଲି ନେବା। ଆଉ ଯେତିକି ବାକି ରହିଛି ତାକୁ ଏଇଭଳିଆ ଫ୍ରାଏ କରିନେବା।
ବାକି ଯେତିକି ଏଇଭଳି ଭାଜିଦେବେ। ତାପରେ ତାର ବନେଇବାର ପ୍ରୋସେସ୍ ଆମେ ଦେଖେଇବୁ। ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ ଭାଜିବାର ପୋଜିସନ୍। ତା ଭିତରେ ମୁଁ ଯାଇକି ଟିକେ ମେହେନ୍ଦି କରିନେଇ ଯାଇଛି। ଦେଖନ୍ତୁ, ମୋର ହେୟାର କ୍ୟାପ୍ ନଥିଲା ବୋଲିକି ଗୋଟେ ପଲିଥିନ୍ ଘୋରେଇକି ରଖିଛି, କାରଣ ଆଉ ବାହାରର ହାୱା ବାଜିବନି। ତ ମେହେନ୍ଦି କରିସାରିଲିଣି। ତ ଆ ଭିତରେ ଆମେ ଚାଲନ୍ତୁ, ସବୁ ତ ମୋର ରେଡ଼ି ହେଇଯାଇଛି। ମାଛ ତ ଭାଜି ନେଇଯାଇଛି, ଦେଖେଇ ଦେଇଥିଲି। ତ ଚାଲନ୍ତୁ, ତାର ବନେଇବାର ପ୍ରୋସେସ୍ ମୁଁ ବର୍ତ୍ତମାନ ଦେଖେଇବି। ଆମ୍ବୁଲ ବେସର, ଯେଉଁଟା ମାଛ ବେସର କହୁଛନ୍ତି, ଆମ୍ବୁଲ ଦେଇକି ସେଇଟା ମୁଁ ବନାଉଛି। ଦେଖନ୍ତୁ, ମୋର ମାଛ ତ ଭଜା ହେଇଯାଇଛି ଆଉ ଆଳୁକୁ କାଟିକି ଭାଜି ଦେଇ ସାରିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ବନେଇବା। ଆଉ ଏପଟେ ମୁଁ ପେଷ୍ଟ ମଧ୍ୟ କରିନେଇଯାଇଛି। ପେଷ୍ଟ ତ ଆପଣମାନେ ଜାଣିଥିବେ, ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା ଦେଇକି ମୁଁ ପେଷ୍ଟ ବନେଇଛି। ତା ଭିତରେ ହଳଦୀ ପାଉଡ଼ର ମଧ୍ୟ ମୁଁ ଦେଇଛି। ତ ପେଷ୍ଟ ମଧ୍ୟ ଏପଟେ ରେଡ଼ି ହେଇଯାଇଛି। ଆଉ ଏପଟେ କଡ଼େଇ ଅଲରେଡ଼ି ଗରମ ହେଲାଣି। ଦେଖନ୍ତୁ, ମୁଁ କଡ଼େଇ ଗରମ କଲିଣି। ବର୍ତ୍ତମାନ ତେଲ ଦେଇକି ଆମେ ବନେଇବା। ତ ବହୁତ ସିମ୍ପଲ୍ ତରିକା, କିଛି ଅସୁବିଧା ନାହିଁ। ବହୁତ ସହଜରେ ୟାକୁ ବନେଇ ପାରିବେ ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଟେଷ୍ଟି ସ୍ୱାଦିଷ୍ଟ ମାଛ ବେସର ଆପଣମାନେ ଘରେ ବନେଇକି ଖାଇପାରିବେ ଖୁବ୍ କମ୍ ଖର୍ଚ୍ଚରେ। ଚାଲନ୍ତୁ, ଏଇ ଦେଖନ୍ତୁ, କଡ଼େଇ ଗରମ ହେଇଗଲା। ବର୍ତ୍ତମାନ ଆମେ ତେଲ ଦେବା। ପୁଣି ଦେବା ସୋରିଷ ତେଲ ଦେବା। ଦେଖନ୍ତୁ, ଏଇଠି ଏତେ ପୂର୍ବରୁ ମୁଁ ଏଥିରେ ଆଳୁ ଭାଜିଥିଲି, ତ ସେଇ ତେଲ କଡ଼େଇରେ ମୁଁ ତାକୁ ପ୍ରସ୍ତୁତ କରିନେଇଯାଉଛି। ଏଇଠୁ 1ରୁ 2 ଟେବଲ୍ ସ୍ପୁନ୍ ଦେବା ସୋରିଷ ତେଲ। ଆଉ ସେଥିରେ କିଛି ସୋରିଷ ଆଉ ଜିରା, ଗୋଟା ସୋରିଷ ଆଉ ଗୋଟା ଜିରା ଟିକେ ଦେଇଦେବା। ସିଏ ଫୁଟିଗଲା ପରେ ଆମେ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଦେବା। ଦେଖ ଦେଖା, ତ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଟିକେ ଦେଇଦେବା ଆଉ ତାକୁ ଟିକିଏ ଭାଜିଦେବା। କୌଣସି ରସୁଣ କି ପିଆଜ କିଛି ବି ଆମେ ସେଥିରେ ଦେବାନି। ପୁରା ସିମ୍ପଲ୍ ତରିକାରେ ଆସାନୀ ସେ ବନେଇବା। ଏଥିରେ ତ ମୁଁ ଶୁଖିଲା ଲଙ୍କା ମୁଁ ବାଟିଥିଲି ବା ପେଷ୍ଟ କରିଥିଲି, ତଥାପି ଟିକେ କଲର୍ ହେବା ପାଇଁ ଜଷ୍ଟ ଟିକେ ଏଇଠି ମୁଁ ଚିଲି ପାଉଡ଼ର ଦେଇଦେଉଛି ତେଲରେ କଲର୍ ରହିବା ପାଇଁ। ଆଉ ତାପରେ ଆକୁ ଆମେ ଗାଳିଦେବା। ଦେଖନ୍ତୁ, କଲର୍ ଅଂଶଟା କେମିତି ଉପରକୁ ବାହାରି ଆସିଲା। ତାପରେ ତାକୁ ଆମେ ଟିକେ କଷିଦେବା। ଇଏ ଯେହେତୁ ସୋରିଷ ମସଲା ବା ବେସର, ଆକୁ ବେଶୀ ସମୟ ବି କଷିବେନି, କାରଣ ବେଶୀ ସମୟ କଷିଲେ ସେ ପିତା ହେଇଯିବ। ସେଥିପାଇଁ ତ ବହୁତ କମ୍ ସମୟ ମଧ୍ୟରେ ମାଛ ତରକାରୀ ରେଡ଼ି ହେଇଯାଏ ଯଦି ଆମେ ବେସର ଦେଇକି ବନେଇବା ମାଛକୁ। ତ ବେଶୀ ସମୟ ତାକୁ ଆମେ କଷିବାନି, ପିତା ହେଇଯିବ। ତ 5ରୁ 10 ମିନିଟ୍ ଆମେ ଖାଲି ତାକୁ ଏମିତି ଫ୍ରାଏ କରି ଚାଲିବା। ଖାଇଦେଲେ। ଦେଖନ୍ତୁ, ଏଇଠି ଆମର 10 ମିନିଟ୍ ହେଇଯାଇଛି ଆଉ ମସଲାର କଲର୍ ଦେଖନ୍ତୁ କେମିତି ଆସିଯାଇଛି। ତ ଏଇଠି ଆମେ କ'ଣ କରିବା, ବର୍ତ୍ତମାନ ଏପଟେ ପ୍ରସ୍ତୁତ କରି ରଖିଥିବା, ଭାଜିକି ରଖିଥିବା ଆଳୁକୁ ଏଇଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇ ତାକୁ ଟିକେ ମଧ୍ୟ ମସଲା ଆଉ ଆଳୁକୁ ଟିକେ ଭଲ ରକମ ଭାଜିଦେବା ବା ଏମିତି ଟିକେ ତା ସାଙ୍ଗରେ ମିଶେଇକି ତାକୁ ଫ୍ରାଏ କରିନେବା। ଦେଇକି ୟାକୁ 5ରୁ 10 ମିନିଟ୍ ହିଁ ଘୋଡ଼େଇକି ରଖିବା, କାରଣ ଆଳୁ ହାଫ୍ ବଏଲ୍ ହେଇକି ଅଛି। ତ ଆଉ ଟିକେ ଆଳୁ ସିଝିବା ପାଇଁ ତାକୁ 10 ମିନିଟ୍ ଏମିତି ଘୋଡ଼େଇ ଦେବା। ଏଇଠି ଆମର 10 ମିନିଟ୍ସ ହେଇଯାଇଛି, ଟିକେ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ତ ଏପଟେ କ'ଣ କରିବା, ଏଇଠି ଆମେ ପାଣି ଦେବା। ପାଣି ଯେ ସେ ଥଣ୍ଡା ପାଣି ଦେବାନି, ତାକୁ ଆମେ ଏପଟେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରି ରଖିଛି ଗରମ ପାଣି। ଏଠି ଆମେ ଗରମ ପାଣି ଦେଇଦେବା। ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ କମ୍ ବେଶୀ କରିପାରିବେ। ତ ମୁଁ ମୋ ହିସାବରେ ଦେଉଛି, ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ପାଣି ଦେବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଏଇଠି ଦେଇଦେଲି। ଏ ପାଣି ଆଉ ଟିକେ ସିଝିବା ପାଇଁ ମଧ୍ୟ ଆମେ ତାକୁ 10ରୁ 15 ମିନିଟ୍ ତାକୁ ଛାଡ଼ିବା ବା ବଏଲ୍ କରିବା। ଆଉ ଏଇଠି ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଯେହେତୁ ଗରମ ପାଣି ସାଙ୍ଗେ ସାଙ୍ଗେ ସେ ଫୁଟିଯିବ ବା ସିଝିଯିବ, ବେଶୀ ଟାଇମ୍ ନେବନି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ଦେଇକି ତାକୁ ଟିକେ ଆମେ ଏମିତି ଚଲେଇଦେବା, ତ ଯାହାଫଳରେ ଲୁଣ ଭିତରେ ମେଲ୍ଟ ହେଇଯିବ ଆଉ ଏ ଯେଉଁ ପାଣି ସହିତ ଆଳୁ ଲୁଣ କମ୍ବିନେସନ୍ ଠିକ୍ ରହିବ। ତ ଆକୁ ମଧ୍ୟ ଆମେ 5ରୁ 10 ମିନିଟ୍ ଟିକେ ଛାଡ଼ିବା, କାରଣ ଆଳୁ ଆଉ ପାଣି ଯଦି ଭଲ ଭାବରେ ବଏଲ୍ ହେଇଯିବ। ଏଇଠି ଦେଖନ୍ତୁ, ମୋର ଫାଇନାଲ୍ ରେଡ଼ି ହେଇଯାଇଛି। ତ ଏଇ ସମୟରେ ଆମେ ଆମ୍ବୁଲ ଆଡ଼୍ କରିବା, କାରଣ ଆମର ଡିଶ୍ଟାର ନାଁ ଅଛି ଆମ୍ବୁଲ ବେସର, ମାଛ ଆମ୍ବୁଲ ଯେଉଁଟା କୁହାହେଉଛି, ବେସର ଦେଇକି। ଦେଖନ୍ତୁ, ଏଇଠି ମୁଁ ଏତିକି ଆମ୍ବୁଲ, କାରଣ ମୋ କତିରେ ଫଡ଼ା ଆମ୍ବୁଲ ନାହିଁ। ଆପଣଙ୍କ ପାଖରେ ଯଦି ଫଡ଼ା ଆମ୍ବୁଲ ଥିବ, ଆପଣଙ୍କ ହିସାବରେ ପକାଇବେ। ମୋ କତିରେ ଯେହେତୁ ନାହିଁ, ମୁଁ ଛୋଟ ଛୋଟ ପିସ୍ 4-5 ପିସ୍ ଦେଉଛି। ଏ ଦେଖନ୍ତୁ, ମୁଁ ଆମ୍ବୁଲ ଦେଇଦେଲି, କାରଣ ଏଇ ସମୟରେ ଦେଲେ ଟିକେ ଗରମ ଗରମ ଅଛି, ତାର ଖଟା ଅଂଶ ଆସିଯିବ। ଆଉ ଆଳୁ ମଧ୍ୟ ସିଝି ଯାଇଛି, ଝୋଳ ମଧ୍ୟ ସିଝି ଯାଇଛି। ଆମ୍ବୁଲ ଦେଇ ସାରିଲା ପରେ ଆମେ କ'ଣ କରିବା? ଏପଟେ ପ୍ରସ୍ତୁତ କରି ରଖିଥିବା ମାଛକୁ, ଭାଜିକି ରଖିଥିବା ମାଛକୁ ମଧ୍ୟ ଏଇଠି ଆମେ ଦେଇଦେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ବେସର ଦିଆ ମାଛ ତରକାରୀ। ଦେଖନ୍ତୁ, ଏଇଠି ଆମର ଫାଇନାଲ୍ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣ ଚାହିଁଲେ ଯଦି ଧନିଆ ପତ୍ର ଥିବ, ଏଇ ସମୟରେ ଆପଣମାନେ ଧନିଆ ପତ୍ର ଦେଇକି ଟିକେ ଘୋଡ଼େଇ ଦେବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ଖାଲି ଏମିତି ରଖିଦେଉଛି। ନିଶ୍ଚିତ ରୂପେ ଏ ଥିଲା ଆଜିର ଡିଶ୍ ଆମର। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ରୂପେ ଘରେ ବନେଇବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ଆଉ କେମିତି ଲାଗୁଛି ନିଶ୍ଚିତ ରୂପେ ଆମକୁ ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିକାଲି ପିଲାମାନେ ବହୁତ ନନଭେଜ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି ଆଉ କେହି ସାଧା ଆଇଟମ୍କୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ ଏମିତି ଆମେ ଗୋଟେ ମାଛରେ ଡିଶ୍ ବନେଇବା, ଯେଉଁଟାକି ଖୁବ୍ ଖୁବ୍ କମ୍ ଖର୍ଚ୍ଚରେ ଘରେ ଆମେ ବନେଇ ପାରୁଥିବା ଆଉ ବହୁତ ସ୍ୱାଦ ମଧ୍ୟ ଲାଗୁଥିବ। ସେ ଡିଶ୍ଟି ହେଉଛି ଏଇଟା ଆମ୍ବୁଲ ବେସର ଦିଆ ମାଛ ଝୋଳ। ଆପଣମାନେ ନିଶ୍ଚିତ ଏମିତି ବନେଇବେ ଆଉ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ତା'ର ଆସିଯାଉଛି, ମାଛର କ୍ୱାଲିଟି ମଧ୍ୟ ବଢ଼ିଆ ଆସିଯାଉଛି। ତ ଆପଣମାନେ ଏମିତି ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ।